ଆଜିର ଗଳ୍ପ ଗଛର ଗର୍ବ ଓ ବେତର ନମ୍ରତା। ନଦୀମାନେ ସେମାନଙ୍କ ପ୍ରବାହ ସହିତ ବଡ଼ ବଡ଼ ଗଛ ନେଇଯାଇ ସମୁଦ୍ରରେ ମିଶନ୍ତି। ଦିନେ ସମୁଦ୍ର ପଚାରିଲା, ତୁମ କୂଳେ କୂଳେ ତ ଏତେ ବେତ ଗଛ, ତୁମେ ସେସବୁ ଆଣୁନାହଁ କାହିଁକି? ନଦୀ କହିଲା, ଗଛମାନେ ଗର୍ବରେ ଠିଆ ହୋଇ ରହନ୍ତି ଓ ନିଜର ବଳ ଦେଖାନ୍ତି। ତେଣୁ ସ୍ରୋତର ସମ୍ମୁଖୀନ ହୋଇ ନ ପାରି ଉପୁଡ଼ି ପଡ଼ନ୍ତି। ବେତ ସବୁବେଳେ ନମ୍ର, ବଢ଼ି ଆସିଲେ ମୁଣ୍ଡ ନୁଆଁଇ ଦିଅନ୍ତି। ପାଣି ଖସିଗଲେ ପୁଣି ମୁଣ୍ଡ ଉଠାଇ ଠିଆ ହୋଇଯାଆନ୍ତି। ସେମାନଙ୍କୁ ଆମେ ଉପାଡ଼ି ପାରୁନାହିଁ। ପିଲାଙ୍କୁ ଆରମ୍ଭରୁ ନମ୍ରତାରେ ଅଭ୍ୟସ୍ତ କରାଗଲେ ସେମାନେ ଭବିଷ୍ୟତରେ ସଭ୍ୟ ନାଗରିକ ହୋଇପାରିବେ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।